ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ପାଞ୍ଜିରୁ ଆଜିର ଦିନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜାଣିବା ମେଷ ରାଶିଙ୍କ ବିଷୟରେ। ଆପଣଙ୍କର ଆଜି ବହୁତ ଖୁସି ଅଛି। ପୁରୁଣା ବନ୍ଧୁଙ୍କ ସହିତ, ଯିଏକି 5 ବର୍ଷ 3 ବର୍ଷ ପୂର୍ବରୁ ଆପଣଙ୍କର ବନ୍ଧୁ ଥିଲେ, ସାକ୍ଷାତ ହେଇନଥିଲା, ଆଜି ସେମାନଙ୍କ ସହିତ ସାକ୍ଷାତ ହେବ ଏବଂ ବହୁତ ଟାଇମ୍ ସେମାନଙ୍କ ସହିତ କଟେଇବେ। ସ୍ଥାନ ପରିବର୍ତ୍ତନର ଯୋଗ ଅଛି। ଘର ଭୂମି ସମ୍ବନ୍ଧୀୟ ଶୁଭ ସୂଚନା, କିଛି ଶୁଭ ଖବର ଆପଣଙ୍କୁ ମିଳିବ। କିଛି ବାହନ ଆଜି ଆପଣଙ୍କୁ ଉପହାର ଉପରେ ମଧ୍ୟ ମିଳିପାରେ। ବୃଷ ରାଶି, ବହୁତ କଥା କହିବେ ଆଜି, ଫୋନରେ ବହୁତ ଗପିବେ। କିଛି ନୂଆ ବନ୍ଧୁ କି ଆଡ଼୍ ହେଇପାରନ୍ତି ଆପଣଙ୍କର ଫୋନରେ, କିଛି କାହାର ନୂଆ ନାଁ ବି ଆଜି ଆଡ଼୍ ହେଇଯିବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିବେ, ଫୋନ୍ ମଧ୍ୟ କିଣାକିଣି କରିପାରନ୍ତି। ମିଥୁନ ରାଶି, ମନ ବହୁତ ଅସ୍ଥିର ରହିବ। ଅନେକ ସାଙ୍ଗ ଦୋସ୍ତିଙ୍କ ସହିତ ବୁଲାଚଲା କରିବା, ଖାଇବା, ମୌଜ ମଜଲିସରେ ଆପଣଙ୍କର ମୁଖ୍ୟ କାର୍ଯ୍ୟକୁ ଆଜି ଭୁଲିଯିବେ। କିନ୍ତୁ ଆପଣଙ୍କର ଯେଉଁଟା ଟାର୍ଗେଟ୍, ଯାହା କାର୍ଯ୍ୟ ଅଛି, ତାରି ଭିତରେ ଆଜି ରୁହନ୍ତୁ। ନିଜ କାର୍ଯ୍ୟକୁ ଫାଷ୍ଟ କରନ୍ତୁ, ନହେଲେ କିଛିଟା ସମସ୍ୟା ଆସିବ। କର୍କଟ ରାଶି, ମନ ଆପଣଙ୍କର ଆଜି ଅସ୍ଥିର ରହିବ। ମାଙ୍କର ଚିନ୍ତା ଆଜି, ମାଙ୍କୁ ନେଇ ଆଜି ବହୁତ ଚିନ୍ତା କରିବେ ଏବଂ ତା ସହିତ ଯଦି ଆପଣଙ୍କର ଶାଶୁ ଅଛନ୍ତି, ଶାଶୁଙ୍କ ପାଇଁ ମଧ୍ୟ ଆପଣଙ୍କ ଭିତରେ ଅନେକ ଚିନ୍ତା ରହିବ। ବିଶେଷ ଭାବରେ କୌଣସି ନାରୀଙ୍କ ପାଇଁ ଆଜି ସମସ୍ୟା ରହିଛି ଆପଣଙ୍କ ଜୀବନରେ। ସିଂହ ରାଶି, ଖର୍ଚ୍ଚ ବହୁତ ଅଛି। କୌଣସି ଦ୍ରବ୍ୟ ଆପଣଙ୍କର ହଜିଯାଇପାରେ। ବିଶେଷ ଆପଣଙ୍କର ରୂପା ଯଦି ରହିଛି, ରୂପା ଜିନିଷ କିଛି ହଜିଯିବାର ସମ୍ଭାବନା ବା ଚୋରି ହେଇଯିବାର ସମ୍ଭାବନା ରହିଛି। ମେଡ଼ିସିନ ଅଧିକ ମାତ୍ରାରେ ମେଡ଼ିସିନ ନିଅନ୍ତୁନି, ଠିକ୍ ଭାବରେ ମେଡ଼ିସିନ ନିଅନ୍ତୁ। ମେଡ଼ିସିନ ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିଛି। କନ୍ୟା ରାଶି, ଆପଣଙ୍କର ପାଖକୁ ଆଜି ଅର୍ଥ ଆସିବ, ଉପହାର ମଧ୍ୟ ପ୍ରାପ୍ତି ହେବ। ବଡ଼ ଭାଇ ଭଉଣୀଙ୍କ ଠାରୁ ଆଜି ଆପଣଙ୍କୁ କିଛି ଉପହାର ମଧ୍ୟ ମିଳିବ। ଅଚାନକ ଭାବରେ ବିନା ଖବର ନ ଦେଇ କୌଣସି ବନ୍ଧୁ ଆପଣଙ୍କ ପାଖକୁ ଆସିପାରନ୍ତି, ସାକ୍ଷାତ ମଧ୍ୟ ହେବ। ଏଇ ସାକ୍ଷାତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୁଳା ରାଶି, କର୍ମକୁ ନେଇ ବହୁତ ବଡ଼ ପରିବର୍ତ୍ତନ ରହିଛି ଆପଣଙ୍କର ଜୀବନରେ। ଯଦି ଆପଣ କୌଣସି ମେଡ଼ିସିନ ଡିପାର୍ଟମେଣ୍ଟରେ ବା ଡାଏରୀ ଫାର୍ମ ଆପଣଙ୍କର ଥିଲା, ଏହି କ୍ଷେତ୍ରରେ ଆପଣ ଆଜି ବହୁତ ଲାଭବାନ ହେବେ। ବିଛା ରାଶି, ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କର ହାତ ମୁଠାରେ। ବିଦେଶରୁ ଶୁଭ ଖବର ଆସିବ। ବାପାଙ୍କ ସହିତ, ବାପାଙ୍କର ଯଦି କୌଣସି ଘର ବା ବିଜନେସ୍ ଏସବୁ କିଛି ଥିଲା, ହୁଏତ ସେ ଆଜି ଆପଣଙ୍କୁ ସେ ଦାୟିତ୍ୱ ଦେଇପାରନ୍ତି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଯେଉଁମାନଙ୍କର ଧନୁ ରାଶି ଅଛି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ମଥାରେ କିଛିଟା ଆଘାତ ଲାଗିପାରେ, ଥଣ୍ଡା ସମସ୍ୟା ରହିଛି, ଟ୍ୟାକ୍ସ ଦିଗରେ ସମସ୍ୟା ରହିବ, କାଗଜପତ୍ର କୌଣସି ଜାଗାରେ ଆପଣଙ୍କର ହଜିଯାଇପାରେ, ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କିଛିଟା ସମସ୍ୟା ଆପଣଙ୍କୁ ଆଜି ଆଘାତ ଦେବ। ମକର ରାଶି, ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ, କିନ୍ତୁ ଇଭିନିଂ ଆୱାରରେ ଆପଣଙ୍କର ପାର୍ଟନର ସହିତ ଆପଣଙ୍କର କିଛି ଝଗଡ଼ା ହେଇପାରେ। ଆପଣଙ୍କର ବାପା ବା ଆପଣଙ୍କର ଯିଏ ଅଛନ୍ତି, ପିତା ସମାନ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ କିଛିଟା ମତଭେଦ ହେଇପାରେ। କୁମ୍ଭ ରାଶି, କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ବିଶେଷ ଭାବରେ ନାରୀ ଶତ୍ରୁ, ବହୁତ ଗୋଟେ ନାରୀ ପାଇଁ ବି ନାରୀ ଏବଂ ପୁରୁଷ ପାଇଁ ମଧ୍ୟ ଏକ ନାରୀ, ନାରୀ ହିଁ ଶତ୍ରୁ ରହିବେ। ତେଣୁ ଆଜି ନାରୀଙ୍କ ଠାରୁ କିଛି କଳି ଝଗଡ଼ା ଏସବୁ ନ କରିବାଟା ଭଲ ରହିବ। କିଛି ଜିନିଷ ଆପଣଙ୍କର ଚୋରି ମଧ୍ୟ ହେଇଯାଇପାରେ। ମୀନ ରାଶି, ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଯଦି ଗୀତ ଗାଉଛନ୍ତି ବା ପେଣ୍ଟିଂ କରୁଛନ୍ତି ବା ଆଜି କେଉଁ ଜାଗାରେ କିଛି ଡିବେଟ୍ ଅଛି, ଆପଣ କିଛି କହୁଛନ୍ତି ଅନ୍ୟମାନଙ୍କ ପ୍ରତି, ତେବେ ସେଥିରୁ ଆପଣ ବହୁତ ପ୍ରଶଂସା ସାଉଁଟିବେ। ମାନ ସମ୍ମାନ ପ୍ରସିଦ୍ଧି ଆଜିର ଦିନ ଆପଣଙ୍କୁ ଅପେକ୍ଷା କରିଛି। ଲୋକ ସମ୍ପର୍କ ମଧ୍ୟ ସେ ଅନୁସାରେ ବହୁତ ବଢ଼ିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି କହୁଛି ଆପଣଙ୍କୁ, ଯଦି ଆପଣଙ୍କର 3 ଲକି ନମ୍ବର ରହିଛି, ଏ 3 ଲକି ନମ୍ବର ହେଉଛି ବୃହସ୍ପତିଙ୍କର। ବୃହସ୍ପତି ହେଉଛନ୍ତି ଯିଏକି ବିଶାଳ ଏବଂ ତାଙ୍କ ବିଷୟରେ ଯଦି ବର୍ଣ୍ଣନା କରିବା ତ କେବେ ନିଶ୍ଚୟ ଭାବରେ ବର୍ଣ୍ଣନା କରିବା। କିନ୍ତୁ ଯଦି ଆପଣଙ୍କର 3 ସଂଖ୍ୟା ରହିଛି ଆପଣଙ୍କର ଲକି ନମ୍ବର, ଆପଣ କ'ଣ କରିବା ଉଚିତ? ଆପଣଙ୍କର ସଂଖ୍ୟାକୁ ସବୁବେଳେ ବୃହସ୍ପତିଙ୍କୁ ବଳବାନ କରିବା ପାଇଁ ଆପଣ ୟେଲୋ କଲର୍କୁ ବିଶେଷ ଭାବରେ ବ୍ୟବହାର କରନ୍ତୁ ଏବଂ ତା ସହିତ ଆପଣ ଯେଉଁ ବୁଟ ରହିଲା, ବୁଟ ଡାଲି ରହିଲା, ଯେଉଁଟାକି ୟେଲୋ କଲର୍ ରହିଲା, ଆପଣ ସେଥିରେ ସ୍ୱସ୍ତି କରିଦିଅନ୍ତୁ। ନିଜେ କରିପାରିବେ ସ୍ୱସ୍ତିକ। ସ୍ୱସ୍ତିକ କରିକି ଆପଣ ଯଦି ଅଫିସ୍ ଅଛି କେଉଁ ଜାଗାରେ, ସେ ୟେଲୋ କଲର୍ର ଯେଉଁ ବୁଟ ଡାଲିରେ ଆପଣ ସ୍ୱସ୍ତିକ କରି ଆପଣଙ୍କର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଲଗାଇ ଦିଅନ୍ତୁ। ଏବଂ ତା ସହିତ ଯଦି ଆପଣ ଚେୟାରରେ ବସିଛନ୍ତି, ବିଶେଷ ଭାବରେ 3 ସଂଖ୍ୟା ଯେଉଁମାନଙ୍କର ଅଛି, ଆପଣଙ୍କର ବ୍ୟାକ୍ ସାଇଡ଼୍ର ଯେଉଁ ଚେୟାର ରହିଲା, ସେ ଚେୟାର ଯେଭଳି ଭାବରେ ଆପଣଙ୍କର ମୁଣ୍ଡର ଉପର ଲେବୁଲକୁ ଆସିବ, ଆପଣ କେବେ ଡାଉନ୍ ହେବେନି। ଆପଣଙ୍କର ଚେୟାର ଠାରୁ ଆପଣଙ୍କର ହାଇଟ୍ ଉପରକୁ ରହିବ ଯେଉଁମାନଙ୍କର 3 ସଂଖ୍ୟା ଅଛି। ଏବଂ ତା ସହିତ ଆପଣ ନିଶ୍ଚୟ ନିଶ୍ଚୟ ଭାବରେ କୌଣସି ଗୁରୁ ଗୁରୁଜନଙ୍କ ସହିତ ଏବଂ କୌଣସି ଧର୍ମ ଅନୁଷ୍ଠାନ ସହିତ, କୌଣସି ଆଶ୍ରମ ସହିତ ଆପଣ ସେଠିକି ଯାଆନ୍ତୁ। ସେ ଜାଗାରୁ କିଛିଟା ଯେଉଁମାନେ ଗୁରୁଜନ ଅଛନ୍ତି ସେମାନଙ୍କ ପାଦ ପ୍ରଣାମ କରନ୍ତୁ, ପାଦ ଛୁଇଁ ପ୍ରଣାମ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଦୁଇଟା ଜିନିଷକୁ ଆପଣ ଗୁରୁତ୍ୱ ଦେବେ। ଯଦି 3 ସଂଖ୍ୟା ଅଛି, ୟେଲୋ କଲର୍ର ଡାଲିକୁ ଆପଣ ସ୍ୱସ୍ତିକ କରି ଆପଣଙ୍କର ଅଫିସରେ ବସୁଛନ୍ତି, ଯେଉଁଠି ବସୁଛନ୍ତି, ବ୍ୟାକ୍ ସାଇଡ଼୍ରେ ତାକୁ ସ୍ୱସ୍ତିକ କରି ଲଗାନ୍ତୁ ଏବଂ ଆପଣଙ୍କର ଚେୟାରର ହାଇଟ୍ ଆପଣଙ୍କର ମୁଣ୍ଡଠାରୁ ଅଧିକ ଉଚ୍ଚ ରଖନ୍ତୁ। ଦେଖିବେ ଆପଣଙ୍କର ଲାଇଫ୍ରେ ବହୁତ କିଛି ପ୍ରସ୍ପରିଟି ଆସିବ। ବୃହସ୍ପତି ସବୁବେଳେ ମାନ, ସମ୍ମାନ, ପ୍ରସିଦ୍ଧି, ଧନ, ସନ୍ତାନ ଏସବୁ ଦେଇଥାନ୍ତି। ଏସବୁଥିରେ ଆପଣଙ୍କର କିଛି ବି କମି ରହିବନି। କିନ୍ତୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ ଯଦି ଆପଣଙ୍କର 3 ସଂଖ୍ୟା ଅଛି। ଆଜି ସମୟ ହେଇଯାଇଛି, ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।